Peri peri.
ବେଶୀ ଟେଷ୍ଟ କୋଉଟା ଲାଗିଲା?
ଏଇ ଫିସ୍ ପେରି ପେରି।
ଆଚ୍ଛା, ଲାଗୁଛି ସେମିତି। ଟିକେ ମିଠା ହେଇଥିଲେ କର୍ଡ଼ଟା ଭଲ ଲାଗିଥାନ୍ତା। ପିତା ନାହିଁ, କର୍ଡ଼ଟା ଟିକେ ମିଠା ଖାଇଲେ ଟିକେ ମଜା ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଅଶ୍ୱିନୀ, ଆକ୍ଚୁଆଲି ଆମେ ଆଜି ଗୋଟେ ଟୁର୍ରେ ଯାଉଛୁ ଗୋପାଳପୁର ବିଚ୍ ନା, ଗୋପାଳପୁର ବିଚ୍। ଆଉ ଭିଡ଼ିଓଟା ଦେଖନ୍ତୁ, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଏଣ୍ଡ ଅଫ୍ the ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓଟି ଭଲ ନ ଲାଗିବ, ଦେନ୍ ଗୋଟେ ଡିସଲାଇକ୍ କରିଦେବେ। ଆଉ କ'ଣ ପାଇଁ ଭଲ ନ ଲାଗିଲା, ତାର ମଧ୍ୟ ରିଜନଟା ଆମ କମେଣ୍ଟ ବକ୍ସରେ ଜଣେଇଦେବେ। ଆମେ ତାହାକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ମାନେ ଟିଫିନ୍ ଟିକେ କରିବା ପାଇଁ। ଭାଇ, କ'ଣ ଅଛି? ଦହିବରା ଆଉ ଚକୁଳି।
ଚକୁଳି।
ଦହିବରା ରଖୁନ? ଆଚ୍ଛା, କିଏ ଖାଇବ ଚକୁଳି? ତ ରାଜେଶ ଖାଇବ ଚକୁଳି। ଏ ଚକୁଳି ଭଳିଆ ତ ହେଇଛି, ଚକୁଳି ସେ ଖାଇବ। ମୁଁ କିଛି ଦହିବରା ଦେଇଦେବ ଦୁଇ ଜଣଙ୍କୁ। ତମର ଦହିବରା?
ଖାଇପାରିବିନି।
ନାଇଁ, କମେଇ ଦିଅ, ସେ ଡାଇଟ୍ରେ ଅଛି।
ନାଇଁ, ଡାଏଟ୍ ଖାଇସାରିଲା ଯଦି।
ଆଉ ବଢ଼ିଆ ବାସ୍ନା ହେଉଛି। ମାନେ ଦେଖନ୍ତୁ, ଆଳୁ ଦମଟା କେତେ ଡିଲିସିୟସ୍ ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି। ମଟନ୍ ଝୋଳ ପଇଲା ଭଳିଆ ଲାଗୁଛି ଏମିତି। ଆଳୁ କଷାଟା ଦେଖ କେତେ ବଢ଼ିଆ ହେଇଛି। ଏଇଟା କ'ଣ, ଘୁଗୁନିଟା ନା?
ଚଟଣିଟା ଭଲ ନାହିଁ।
ହଁ, ଭଲ ଅଛି।
ରଡ ଅଛି।
ହଁ, କେଡ଼େ କେଡ଼େ ଆଁ କରୁଛ ଦି ଜଣ ଯାକ।
ଟିକେ ଲୁଣିଆ ହେଇଯାଇଛି, ବଟ୍ ଚଳିବ।
ହଁ, ଭଲ ଅଛି ନାଇଁ?
ଭଲ ଅଛି।
ରେଟିଂ?
10 ଦେଇଦେବା ଭାଇ।
10 ଦେଇଦେବା, ଠିକ୍ ଅଛି। ଆଳୁଦମରୁ ଦେଖାଯାଉଛି ବି ଆଳୁଦମଟା ବହୁତ ଭଲ ହେଇଥିବ, ମାନେ ବାସ୍ନାଟା ବି ସେଇଭଳିଆ ଆସିଲା ନା, ନିହାତି ଭଲ ହେଇଥିବ। ତ ଏକରେ ଆମର ଦୁଇଟା ଦହିବରା ପ୍ରିପାରେସନ୍ ଚାଲିଛି। ଇଏ କ'ଣ ଫୁଲଟା ଦେଉଛନ୍ତି ବୋଧେ ନା? ହଁ, କେତେ କ'ଣ ନେଉଛନ୍ତି ଦହିବରାଟା?
40।
ତ ଇଏ ରହୁଛି ମାନେ 40 ଟଙ୍କାର ପୁରା ଠୋଲା, ଗୋଟାଏ ପ୍ଲେଟ୍।
ଦହିବରା ଖାଇବା ହେଲେ।
ବରାଟା କେମିତି ଅଛି? ଆଳୁଦମ ତ ଟ୍ରାଏ କରିଦେଇଥିଲ, ବରା?
ଠିକ୍ ଅଛି। ଭଲ ଅଛି।
ସତରେ ବଢ଼ିଆ ହେଇଛି। ଆଳୁଦମଟା ପୁରା ବଢ଼ିଆ ଅଛି, ମାନେ ବେଶୀ ସ୍ପାଇସି ନାହିଁ, ରାଗ ନାହିଁ, ଛୋଟ ପିଲାମାନେ ଖାଇପାରିବେ ଆରାମସେ। ବଢ଼ିଆ ହେଇଛି, ଟେଷ୍ଟ ଅଛି, ସୁପର। ତ ପେମେଣ୍ଟ ହେଇଗଲା। ଭାଇ, ଜାଗାଟା ନାଁ କ'ଣ ହେଲା?
ଗୋହିରିଆ ଜାଆଁଳା ମଝିରେ କେକେ ପେଟ୍ରୋଲ ପମ୍ପ।
ଏ ପତ୍ରପଡ଼ା, ପାତ୍ରପଡ଼ା ଆଗକୁ ନାଇଁ?
କେକେ ପେଟ୍ରୋଲ ପମ୍ପ ଅଛି ଜାଆଁଳା ପୂର୍ବରୁ।
ଆଚ୍ଛା। ତ ଲୋକେସନ୍ ହେଉଛି ଆମର, ଯଦି ମାନେ ଶହୀଦନଗର ଆଡ଼ୁ ଆସୁଛନ୍ତି, ଦେନ୍ ପାତ୍ରପଡ଼ା ପରେ ପରେ ଗୋହିରିଆ ଛକ ପରେ ଠିକ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇଙ୍କର ଦହିବରାଟା।
ପୁରା ଚାଙ୍ଗା ରାସ୍ତା, ପୁରା ବାଲୁଗାଁ ଯାଏ।
ଅଶ୍ୱିନୀ, କ'ଣ ରାସ୍ତାଟା ବା ଚେଙ୍ଗା ହେଇଛି ନା? ବଢ଼ିଆ ଦେଖା ବି ଯାଉଛି।
ଏମିତିଆ ରୋଡ ହେଲେ ଗାଡ଼ି ଚଲେଇବାକୁ ଭଲ ଲାଗିବ।
ଭଲ ଲାଗିବ। ଆମ ପଟ ରୋଡଟା ଏମିତି ହେଇଯାଆନ୍ତା କି?
ଲାଗିବ, ଟାଇମ୍ ଲାଗିବ, ଆହୁରି 10 ବର୍ଷ ଲାଗିବ। ଅନୁଗୁଳ, କଟକ ଅନୁଗୁଳ ବାଇପାସ୍।
ଆରେ, ସିଏ ଯୋଉ ଗୋଟେ ମାନେ ଗୋଟେ we ଯୋଉ ହେଇଯାଇଛି କମ୍ପ୍ଲିଟ୍, ଆରଟା କମ୍ପ୍ଲିଟ୍ ହେଲା, ଯୋଉଟା କମ୍ପ୍ଲିଟ୍ ହେଇଛି ଆଉ ଉଲୁରି ଯାଇଥିବ। ତ ଫାଇନାଲି ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ ଜୋନ୍ ରିସୋର୍ଟରେ। ଆମ ସାଙ୍ଗରେ ଅଲଗା ଲୋକ ବି ଆସିକି ପହଞ୍ଚନ୍ତି, ମିଲି ମ୍ୟାଡ଼ାମ୍ ଆଉ ଏକରେ ଗଣେଶ ସାର୍ ଆଉ ପ୍ରଭୁ। ଟାଇମ୍ ହେଇଯାଇଛି 11:30। ତ ଇଏ ରହିଛି ହୋଟେଲର ambience, Zone by the Park.
Sir, good morning.
Good morning.
ତ ଇଏ ହେଉଛନ୍ତି ଆମର ବିଶ୍ୱ ସାର୍।
ଓ, କାହାକୁ କାହାକୁ ଦେଖୁଛ କାହାକୁ?
ହସୁଛ କ'ଣ ପାଇଁ ଦୁଇ ଜଣ ଯାକ? କ'ଣ କ'ଣ? ହଁ, ଆରେ ବୋଟଲଟା ବଢ଼ିଆ ହେଇଛି ତ, ଏଇଟା ନେଇଯିବ। ଇଏ ଜିରା ଜିରା ସୋରିଷ ରଖିବ।
କଭରଟା ମାଗୁଥିଲି, ଲୁଣ ରଖିଥାନ୍ତି ଅଫିସରେ।
କ'ଣଟା ଏଟା? ପିଇକି ଦେଖୁନ କ'ଣଟା।
ମିଠା ମିଠା ତ ଲାଗୁଛି।
ଲେମନ୍।
ଲେମନ୍ ଜୁସ୍ଟା।
କାନ୍ଦିଆ କାନ୍ଦିଆ ବି ଲାଗୁଛି।
ତ ଏଇଟା କ'ଣଟା ଆକ୍ଚୁଆଲି? ଏଇଟା କ'ଣଟା ଆକ୍ଚୁଆଲି ସର୍ଭ କରୁଛନ୍ତି?
ଲିଚି ସାର୍, ଲିଚି ଜୁସ୍।
ଲିଚି ଜୁସ୍ଟା। ଆପଣଙ୍କ ନାଁ?
ବଳରାମ ସାର୍।
ବଳରାମ।
Yes sir.
ଆଚ୍ଛା, ବଳରାମ ଆମକୁ ସର୍ଭ କରୁଛନ୍ତି ଲିଚି ଜୁସ୍। Thank you.
Welcome sir.
ଭଲ ଲାଗୁଛି? ହଁ, ଭଲ ଲାଗୁନା? ମୋତେ ବି ଭଲ ଲାଗୁନି, ବଟ୍ ପିଇଦେବା। ତ ଆମକୁ ଏଇନା ସର୍ଭ କରୁଛନ୍ତି ଲିଚିର ଜୁସ୍ଟା। ମୋତେ କାହିଁ ଖାସ୍ ଲାଗିଲାନି।
ମତେ ବି।
ଆପଣଙ୍କୁ ଭଲ ଲାଗିଲା? ଆକ୍ଚୁଆଲି ଲଞ୍ଚ ଆୱାର ହେଇଗଲାଣି, ଭୋକ ଲାଗିନି। ଆମେ ଟିକେ ଆଉ ଟିକେ ପରେ ଖାଇବୁ, କିନ୍ତୁ ପ୍ରଭୁ ଆମର ଏଇଠି ଖାଇଲେଣି। ପ୍ରଭୁ, କ'ଣ ଖାଉଛ?
ଭାତ, ଚିଲି ଚିକେନ୍।
ଭାତ, ଚିଲି ଚିକେନ୍। କେମିତି ହେଇଛି ଟେଷ୍ଟ?
ଠିକ୍ ଠାକ୍ ଅଛି।
ଠିକ୍ଠାକ୍ ଅଛି। କେଉଁଟା ବେଶୀ ଭଲ ଲାଗୁଛି, ଭାତଟା ନା ଚିଲି ଚିକେନ୍ଟା?
Chilli chicken.
ବାସ୍, ଏତିକିରେ ହେଇଯିବ ପେଟ ପୁରା?
ଆଉ କିଛି ଖୋଲିନି ତ ଆଉ।
ଆଚ୍ଛା, ଠିକ୍ ଅଛି, ଏନ୍ଜୟ କର ଲଞ୍ଚ। ହେଲା, ଏଇଟା ଟିକେ ହାଇ କରିଦିଅ। ସୋ ଏଇଟା ଦେଖନ୍ତୁ ତାଙ୍କର ମାନେ କିଚେନ୍ର ସେଟ୍ଟା। ସାଲାଡ଼। ଏଇଟା କ'ଣ? ଏଇଟା କ'ଣଟା? ଏଇଟା ଫ୍ରୁଟ୍ ସାଲାଡ଼ଟା ବୋଧେ। ଏଇଟା କର୍ଡ଼ଟା ହେଇଥିବ ବୋଧେ। ତ ଇଏ କର୍ଡ଼, ଇଏ ପାମ୍ପଡ଼।
ହେଇଗଲା। ଏଠି ଦେଖନ୍ତୁ ଆଜ୍ଞା, ଗ୍ରୀନ୍ ଚିଲି ମଟନ୍।
ଫ୍ରୁଟ୍ ସାଲାଡ଼ଟା।
ସାଲାଡ଼ ଜଷ୍ଟ ହାଲକା, ଏତେ ଭଲ ଲାଗେନି।
ସବୁ ଧର, ସବୁ ଟ୍ରାଏ କରାହବ।
ଦହି ଟିକେ ନେବୁ।
ହେଲା, ଟିକେ ଭତ୍ତା। କିଚେନ୍ଟା ଇଏ ରହୁଛି ତାଙ୍କର କିଚେନ୍। ଏଇଟା କୋବିଟା, କୋବି ମଞ୍ଚୁରିଆନ୍।
ଏଇଟା କ'ଣ?
ଏଇଟା ପେରି ପେରି ଗ୍ରିଲ୍ଡ ଫିସ୍, ନନଭେଜଟା। ଏଇଟା ସ୍ପାର୍ସୱାଲ ଫିସ୍ କରି ନନଭେଜ୍। ତ ତାପରେ ତ ଇଏ ରହିଛି ଚିକେନ୍ ରୋଗାନ ଜସ୍, ଇଏ ବି ଆମର ଦରକାର ନାହିଁ।
ଚିକେନ୍।
ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସଟରଡେ ଅଛି, ଆମେ ନନଭେଜ୍ ଖାଉନୁ, ଆଜି ଭେଜ୍ ଉପରେ ଯାହା ମାଡ଼ ହେବ। ମିଣ୍ଟ ପଲାଉ, ହଁ, ସିଓର ସିଓର ସିଓର, ମିଣ୍ଟ ପଲାଉଟା।
ତମେ ଦିଅନି କୋଉଦିନ।
ଦେଇଦିଅ ନା। ସେତିକି। ଏ ଦାଲ ତଡ଼କା।
ଘାଣ୍ଟି ଦେଲନି ଟିକେ।
ଘାଣ୍ଟିଛି, ଦିଅ, ଢକ୍କନ ଦେ ଦୋ। ଇଏ ଆସିଗଲା ଆମର କ'ଣ, ଭରବାନୀ ପରବଲ ପୋଟଳ ଟାଇପ୍ ନା ପରବଲ ଟାଇପ୍।
କରି ଆଉ ଜାଗା ନାହିଁ ଆଉ।
ତ ଜାଗା ନାହିଁ, ମୁଁ ଗୋଟେ ପାମ୍ପଡ଼ଟେ ଧରିଦେଲି ପ୍ଲେଟ୍ରେ। ହୁଁ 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 ମେଥି ପନିର। ଆଳୁ ମସଲା, ଆଳୁ କୋବି ମସଲା।
ଭଲ ତ ଦେଖାଯାଉଛି।
ଡିଲିସିୟସ୍ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ।
ଜାଗା ନାହିଁ ତା ଉପରକୁ।
ଦେଖନ୍ତୁ, ମାନେ ମାନେ ପ୍ଲେଟ୍ର ସାଇଜ୍ଟା ଏତେ ଛୋଟ ହେଇଯାଇଛି, ଆଇଟମ୍ ଅଧିକ ହେଇଯାଇଛି, ଜାଗା ନାହିଁ।
ଜାଗା ନାହିଁ।
ତ ସେଇଥିରେ ଆଡ଼ଜଷ୍ଟ କରିକି ଆମେ ଖାଇବୁ।
ପାସ୍ତା ଖୋଲି ଖାଲି ଦେଖେଇଦେବା, ନିଅନି।
ନାଇଁ।
ନା, ଲଞ୍ଚରେ ପାସ୍ତା ଠିକ୍ ହେବ। ଶ୍ରୀଲଙ୍କାନ ଭେଜ୍ ଶ୍ରୀଲଙ୍କାନ କରି।
ନବା ଖାଇସାରିଲା ପରେ।
ତ ହଁ, ନୁଡଲ୍ସ ତ ଏଇ ଦୁଇଟା ରହିଛି।
ଚାଉମିନ ନୁଡଲ୍ସ ଖାଇସାରିଲା ପରେ।
ଦେଖନ୍ତୁ, ଇଏ ରହିଛି ନୁଡଲ୍ସ, ଇଏ ରହିଛି ଭେଜ୍ ଶ୍ରୀଲଙ୍କାନ କରି। ତ ଏଇ ଦୁଇଟା ଆଇଟମ୍ ଲାଷ୍ଟରେ ନେବା, ଖାଇସାରିଲା ପରେ ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ତ ଏଇଠି ସମସ୍ତେ ଅଲରେଡ଼ି ଖାଉଛନ୍ତି। ତ ଅଶ୍ୱିନଠୁ ବାଇଟ୍ ନେବା, କେମିତି କ'ଣ ସବୁ ଲାଗୁଛି।
ଏଇଟା ମସ୍ତ ହେଇଛି, କୋବି ଯୋଉଟା ଥିଲା ଆମର।
କୋବିଟା, କୋବି ମଞ୍ଚୁରିଆନ୍।
କୋବି ମଞ୍ଚୁରିଆନ୍।
ସେଇଟା ବି ଦେଖା ବି ଯାଉଥିଲା, ଭଲ ହେଇଥିବ।
ଆଉ ରାଇସ୍ଟା ଟିକେ ଟେଷ୍ଟ କରିବା ଏବେ।
ରାଇସ୍ର କ୍ୱାଲିଟିଟା ବି ଭଲ ଅଛି।
ପଲଉ ଯୋଉଟା ଥିଲା, ଆକ୍ଚୁଆଲି ପଲଉ ଭଳିଆ ଲାଗୁଛି।
ମିଣ୍ଟ ପଲଉ।
ଯୋଉଟା କୁହାଯାଏ ଯେ କ'ଣ ଥିଲା?
ପନିର ଆମର।
ପନିର କୁତକୁତ।
ହଁ, ପନିର କୁତକୁତ। ପନିରଟା କ'ଣ ଗୋଟେ ମନେ ପଡ଼ୁନି, ତମେ ଖାଇକି ଦେଖ ଡିସେସଟା କ'ଣ।
ମନେ ପଡ଼ୁନି, ଫାଷ୍ଟ ଟେଷ୍ଟ କରୁଛି।
ପନିରଟା ସଫ୍ଟ ଥିବ ଯାହା ଜଣାପଡ଼ୁଛି ନାଇଁ?
ପନିର ପୁରା ନ୍ୟାଚୁରାଲ ଲାଗୁଛି। ମୁଁ ଜାଣିନଥିଲି ବି ଏଠି ନ୍ୟାଚୁରାଲ ପନିର ମିଳେ ବୋଲିକା।
ସତରେ ନା କ'ଣ?
ହଁ, କିନ୍ତୁ ଯୋଉଟା ଖଟା ମିଠା ଯୋଉ ଲାଗେ ସେଟା ନାହିଁ, ପୁରା ନ୍ୟାଚୁରାଲ ପନିରଟା ପୁରା ଦେଶୀ ଘିକା ଭଳିଆ ଲାଗୁଛି।
ପୁରା ସଫ୍ଟ ଥିବ ବୋଧେ, ଜଣା ପଡ଼ୁଛି। ହୁଁ ହୁଁ
ଆଉ ଟେଷ୍ଟ ବି ଭଲ ଅଛି। ୟା ପରେ ନେକ୍ସଟ ଆଇଟମଟା କୋବି।
ହଁ, କୋବି ଗୋଟେ ଆଳୁ କୋବି ମସଲା।
ଆଳୁ କୋବି ମସଲା।
ଆଳୁ କୋବି ମସଲା।
ଟେଷ୍ଟ କରିବା।
ଇଏ ବି ନା?
ଟିକେ ଅଲଣା ଅଛି, ଚଳିବ।
ଚଳିବ।
ଟେଷ୍ଟ ଅଛି।
ଠିକ୍ ଅଛି। ଦେନ୍ ନେକ୍ସଟ ଆମର ପୋଟଳଟା।
ପୋଟଳଟା ଅଛି। ସେ ବି ପନିର ଆଉ ପୋଟଳ ଗୋଟିଏ ଟେଷ୍ଟ ଲାଗୁଛି। ଚଳିବ ସବୁ। ଟିକେ ଜଷ୍ଟ ହାଲକା ଲୁଣ ପଡ଼ିଥିଲେ ଆହୁରି ତାର ଚାହିଦା ଆମେ ଟିକେ ପକେଇକି ଖାଇଦେବା। କିଛି ଅସୁବିଧା ନାହିଁ। ଟେଷ୍ଟ ପୁରା ୟାଠୁ ପୁରା ମସ୍ତ ରହିବ।
ଖାଇବା ତ ବହୁତ ଭଲ ହେଇଛି ଆଉ କ୍ଲିନ୍ ମଧ୍ୟ ଅଛି, ଅଏଲି କମ୍ ଅଛି।
ଅଏଲି ଫ୍ରି ଅଛି ଟିକେ ନାଇଁ?
ଭଲ ହେଇଛି।
ବେଶୀ କେଉଁଟା ଭଲ ଲାଗିଲା ଆପଣଙ୍କୁ?
ମାଛ।
ମାଛ।
Peri peri.
ଆଚ୍ଛା, ଏଇଠି ମ୍ୟାଡ଼ାମ୍।
ପେରି ପେରି।
ବେଶୀ ଟେଷ୍ଟ କେଉଁଟା ଲାଗିଲା?
ଏଇ ଫିସ୍ ପେରି ପେରି।
ଆଚ୍ଛା, ଦେଖନ୍ତୁ, ଆମର ଅଶ୍ୱିନୀ ତ ନନଭେଜ୍ ଖାଆନ୍ତିନି, ସେ ସେକରେ ରିଭ୍ୟୁ ଦେଇଦେଲେ, ଏକରେ ମ୍ୟାଡ଼ାମ୍ ଦେଇଦେଲେ ରିଭ୍ୟୁ। ମାଛର ଫିସ୍ ପେରି ପେରିଟା ବେଶୀ ଟେଷ୍ଟ ଅଛି। ମ୍ୟାଡ଼ାମ୍ ଖାଉଛନ୍ତି ଆଜି ନନଭେଜ୍। ତ ଆଉ କ'ଣ ନନଭେଜ୍ ଜାଣିଛନ୍ତି?
ଚିକେନ୍ ଗୋଟେ ପିସ୍ ଅଛି, ମାଛ।
ହଁ, ଚିକେନଟା ଟ୍ରାଏ କରିସାରିଲେଣି?
ୟାଠୁ ଏଇଟା ମାଛ ଫିସ୍ ପେରି ପେରିଟା
ମାଛ ବି। ଆଚ୍ଛା, ଠିକ୍ ଅଛି। Okay, thank you for your review, enjoy your lunch. Finally ଆସିବା ଆମ ମେଲି ମ୍ୟାମଙ୍କ ପାଖକୁ। ମେଲି ମ୍ୟାମ୍ ଆଣିଛନ୍ତି କ'ଣ? ସିଏ ତ ମୁଁ ଜାଣିଛି ଭେଜ୍ ଉପରେ ଆଣିଥିବେ। ପାସ୍ତା, ଏଠି ସ୍ପ୍ରାଉଟ୍ସ, ପୋଟଳ, ଆହୁରି ପ୍ଲେଟ୍ ଖାଲି ହେଇସାରିଲାଣି। ଆଉ କର୍ଡ଼ ରାଇସ୍?
ନା, ଦହି, ଦହି।
କର୍ଡ଼ ରାଇସ୍ ନା ଖାଲି କର୍ଡ଼?
କିଛି ରାଇସ୍ ଫାଇସ୍ ମୋର କିଛି ନାହିଁ।
ଖାଲି କର୍ଡ଼?
ଖାଲି।
ଆଚ୍ଛା, କେଉଁଟା ଭଲ ଲାଗିଲା?
ମତେ ବେଶୀ ଭଲ ଲାଗୁଛି ସ୍ପ୍ରାଉଟଟା ଆଉ ଏ ଯୋଉ ଦହିଟା।
ଦହିଟା। ଆଉ କ'ଣ ଗୋଟେ ଖାଲି ହେଇଛି ଆମକୁ କୋବି, ସେଇଟା ବି ଭଲ ହେଇଥିବ।
ଏଇଟା ହେଉଛି କୋବି। ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି ନାଇଁ? ଠିକ୍ ଅଛି। ଆଉ କିଛି ରାଇସ୍ ଫାଇସ୍ ନେବେନି? ଠିକ୍ ଅଛି, enjoy your lunch.
Thank you.
Bite ନିଆଇନି। Sir, କ'ଣ କ'ଣ ଆଣିଛନ୍ତି ସାର୍? ସାର୍ ଆଜି ପୁରା ବନ୍ଧ ବାଡ଼ ଭାଙ୍ଗିକି ସବୁ ଆଣିଛନ୍ତି। ସାର୍, କେମିତି କ'ଣ ଖାଇବା ରହିଛି? ଟେଷ୍ଟ ବେକାର?
ଗୋଟେ ପ୍ରକାର।
ଆଭରେଜ୍। ଆଉ କ'ଣ ରହିଛନ୍ତି ମ୍ୟାଡ଼ାମ୍?
ମୋ ପାଖକୁ ଜମା ଆସନି, ମୁଁ କହିବି ଦେବି।
କ'ଣ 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 ଆଣିଛନ୍ତି?
ଚାକିରି କ'ଣ ପଳେଇବ।
ନନଭେଜ୍ ନା ଭେଜ୍?
ନନଭେଜ୍ ଆଣିଛି। ରୁଟି, ମାଛ ଆଉ ସବୁ ଆଣିଛି।
ସବୁ ଆଣିଛନ୍ତି। କେଉଁଟା ବେଷ୍ଟ ଲାଗିଲା?
ସବୁ ପୁରା ବଢ଼ିଆ ହେଇଛି।
ଆଚ୍ଛା, ଠିକ୍ ଅଛି, ଏନ୍ଜୟ କରନ୍ତୁ ଲଞ୍ଚ।
Thank you.
ଗୋଟେ ଚାମଚ ଦେ। ତ ଫାଷ୍ଟ ନେଇଯିବା ଟିକେ କର୍ଡ଼ ନେଇଯିବା। ଟିକେ ମିଠା ହେଇଥିଲେ କର୍ଡ଼ଟା ଭଲ ଲାଗିଥାନ୍ତା। ପିତା ନାହିଁ, କର୍ଡ଼ରେ ଟିକେ ମିଠା ଖାଇଲେ ଟିକେ ମଜା ଲାଗେ।
ଗୋଟେ ସୁପ୍ଟା ଥିଲା, ମୁଁ ଦେଖେଇଲି।
ହଁ, ଦେଖିଆ, କୋଉ ସୁପ୍?
କौन ସୁପ୍?
ଗୋବି ମଞ୍ଚୁରିଆନ୍ ସୁପ୍।
ଗୋବି ମଞ୍ଚୁରିଆନ୍ ସୁପ୍ ଚଳିବ, ଟିକେ ଟମାଟୋ ସସ୍ ଟିକେ ଭଲ ହେଇଥାନ୍ତା। ଆଉ ଖାରିଆ ଖାରିଆ ଲାଗୁଛି।
ତ ମୁଁ ଦହି ନେଉଛି। ଆକ୍ଚୁଆଲି ଦହି ମଜା ଲାଗୁଛି ଖାଇବା, ବଟ୍ ଟିକେ ମିଠା ହେଇଥିଲେ ମୋତେ ଟିକେ ସ୍ପେଶିଆଲି ଭଲ ଲାଗିଥାନ୍ତା।
ଏଇଟା ଗୋଟେ ଦେଖୁନାହାନ୍ତି ଡିଜାଇନ୍ ଉପରେ, ମୁଁ ଦେଖୁନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ରୁଟି କିଏ ଖାଇବ? ଗୋଟେ ଦେଇ ଦେଇଥାନ୍ତା।
ନାଇଁ।
ମୁଁ ଖାଇବି।
ଖାଇବୁ, ଥୁଆ ହେଇଥିଲା ତ ନେଇ।
ତ ମୁଁ ଆଣିଦେଇଛି ରୁଟି। ପ୍ରଥମେ ରୁଟି ସହିତ, ରୁଟି ତ ନୁହେଁ, ନାନ୍ ହେବ। ତ ରୁଟି ସହିତ ପ୍ରଥମେ ଫାଷ୍ଟ ମୁଁ ଟ୍ରାଏ କରିବି ପନିର। ସତରେ ମାନେ ମୁଁ ଟୋଟାଲି ଏଗ୍ରି କରୁଛି ଅଶ୍ୱିନୀ ସହିତ। ମାନେ ସତରେ ପନିରଟା ପୁରା ମଖନ ଭରା ପନିର ହେଇଛି। ମାନେ ପୁରା ପନିରର ସଫ୍ଟନେସ୍ ଆଉ ତା'ର ଫ୍ଲେଭର୍ ପୁରା ଅସମ। ଜଲ୍ଦି ଜଲ୍ଦି ଖାଇକି ମୁଁ ଟିକେ କହିଦେଉଛି। ମଞ୍ଚୁରିଆନ୍ ଚଳିବ। କୋବି ଆଳୁ ଚଳିବ, ନର୍ମାଲ୍ ଆଜି ଯେମିତି ଆମେ ଘରେ କରୁ ସେଇଭଳିଆ ଲାଗୁଛି। ତ ଏଇଭଳିଆ ଟିକେ ନେଇଯିବେ ରୁଟିଟା, ଏଇଭଳିଆ ନେଇଯିବେ। ରୁଟି ନୁହଁ, ସରି, ନାନ୍। ତ ଏଇଭଳିଆ ଟିକେ ମସଲାରେ ତାକୁ ଡିପ୍ କରିବେ। ଦେଖନ୍ତୁ, ଖାଇବାର ମଜା ଏଇଭଳିଆ। ଟିକେ ନାନ୍ ନେବେ, ଡିପ୍ କରିବେ। ଦେଖନ୍ତୁ, ମୁଁ ଆଉ କିଛି ଆଣିନି, ଯେତିକି ଖାଇବି ସେତିକି ହିଁ ଆଣିବି, ନଷ୍ଟ କରିବାର ନାହିଁ। ଫ୍ରୁଟ୍ ସାଲାଡ଼
ରହିବ।
ମାନେ କର୍ଡ଼ଠୁ ଫ୍ରୁଟ୍ ସାଲାଡ଼ଟା ବଢ଼ିଆ ଲାଗେ। ଇଏ ଠିକ୍ ଅଛି।
ଡାଲ ପାଣି
ଦେଖିକି ଏଇଟା ଟିକେ ଦେଖାଅ।
ପାଣି ଟିକେ।
ଏବେ ଟିକେ ପାଣି ପିଇବା। ସାମ୍ପେନ୍ ଖୋଲା ହେଲା।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଆସିଗଲା ଆମର ସିମେଇ। ତ ଭାଇ ଧରିକି ଆସିଲେ ସିମେଇ। ଭାଇ, ଆପଣଙ୍କ ନାଁ? ହଁ, ହେମନ୍ତ। ତ ହେମନ୍ତ ଭାଇ ଆମକୁ ସର୍ଭ କରୁଛନ୍ତି ସିମେଇ। କେମିତି ଲାଗୁଛି ସିମେଇ?
ଆରେ।
Thank you.
ଏଠି ଆସ। ଆରେ, ଏଇଠି ବସ, ମାନ ଦଉଛି। ଏଠି ଆସ।
ଆସିଗଲା ମୋର ସିମେଇ। ଅଲଗା ମାନେ ଖାଇବା ସରିଗଲା। ଲାଷ୍ଟ ଯେମିତି ଖାଇଲା ପରେ ମିଠା ନୁହଁ, ଇଏ ମିଠାର ପାଳି ଆସିଗଲା।
कैसा लगा?
ସୁପର ହେଇଛି, ସୁପର। ମୁଁ ଗୁଞ୍ଜୁରି କରୁଛି ନ ଖାଇକି।
ଖାଇବ ମାନେ ସବୁ।
ଇଏ ଯା।
ଭାଇ ସାର୍, ହାଇଦ୍ରାବାଦ ଯାଇଥିଲୁ।
ଇଏ ମାନେ ଖାଇବ ମାନେ ଭରା ଖାଇବ, ଦି ବେଲା ପଖାଳ ଖାଇବ ସେ।
ଆଉ ଥରେ ହାଇଦ୍ରାବାଦ ଓଡ଼ିଆ ବୋଲେ।
ଏବେ?
ପର୍ସନାଲ।
ନାଇଁ, ହାଇଦ୍ରାବାଦଟା ଭଲ ସିଟିଟା।
ଏବେ?
ଆର ମାସ।
ଆର ମାସରେ ଥରେ ହେଇପାରିବନି।
14-15।
ସବୁ ସାଙ୍ଗ ସବୁ ଆମେ ସବୁ ଜାଣିଛୁ, ଆମେ ତିନି ଜଣ ଜାଣିଛୁ, ଆପଣ ବି।
ସାର୍ ଗୁଇଁ କରିଦେଲେ ଆମକୁ।
ସାର୍ ଗୁଇଁ କରୁଛନ୍ତି, ଠିକ୍ ସେ କହୁନାହାନ୍ତି କିଛି।
ଭଲସେ ଖେଳୁନାହାନ୍ତି ଆଉ।
ହୁଁ? ତ ଖାଇସାରିଲା ପରେ କିଛି ଡେଜର୍ଟର ଆଇଟମ୍। ଏଇଟା ଦେଖନ୍ତୁ, ଚେରିଟା।
କେମିତି ଲାଗିଲା?
ଭଲ ଲାଗିଲାନି।
ସେ ଯୋଉ ପିଲାଟା କିଛି ଭିଡ଼ିଓ କରୁନଥିବ ହେଲା।
ଏଇଟା ହେଉଛି ଚକୋଲେଟ୍ର ଆଇସ୍କ୍ରିମ୍, ଏଇଟା ହେଉଛି ପେଷ୍ଟ୍ରିଜଟା। ତ ଲାଷ୍ଟରେ ଡେଜର୍ଟ ଟିକେ ନେଇଯିବା, କେମିତି ଲାଗୁଛି?
କରୁନି।
ଭଲ ଅଛି।
ଭଲ ଅଛି।
କ୍ୟାମେରାମ୍ୟାନ୍, ଟିକେ ଏଇଠି କ୍ଲୋଜଅପ୍ ନିଅନ୍ତୁ ଟିକେ। ଏଇଟା ବୋଧେ ପେଷ୍ଟ୍ରିଜଟା ବୋଧେ।
କ'ଣ ଗୋଟେ ତ ଥୁଆ ହେଇଥିଲା, ଗୋଳେଇକି।
ମେଲ୍ଟ ହେଇଯାଇଛି, ବଟ୍ ମୋତେ ଏଇ ଚକୋଲେଟ୍ ଆଇସ୍କ୍ରିମ୍ଟା ଟିକେ ବେଶୀ ଭଲ ଲାଗିଲା। ଓକେ।
ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ନ ଲାଗିଛି, ଗୋଟେ ଡିସଲାଇକ୍ କରନ୍ତୁ। ଆଉ କ'ଣ ପାଇଁ ଭଲ ନ ଲାଗିନି, ମୋ କମେଣ୍ଟ ବକ୍ସରେ ଲେଖିକି ଆପଣଙ୍କ ରିଜନ୍ଟା ଜଣାଇ ଦିଅନ୍ତୁ।